ଆସନ୍ତାକାଲି ଅପରାହ୍ନରେ ତ୍ରିପୁରାର ରାଜଧାନୀ ଅଗରତାଲାର ସୁକାନ୍ତ ଏକାଡେମୀରେ ଅନୁଷ୍ଠିତ ହେବ କିଟ୍ ଏଜୁକେସନ୍ ସମିଟ୍। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶିକ୍ଷା ସମ୍ମିଳନୀକୁ ନେଇ ତ୍ରିପୁରାରେ ଚର୍ଚ୍ଚା ଲାଗି ରହିଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଜୁକେସନ୍ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଶିକ୍ଷା ଅଭିଯାନକୁ ସଫଳ କରିବାକୁ ଏହା ଏକ ପଦକ୍ଷେପ। ସମ୍ମିଳନୀରେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ ଯୋଗଦେବେ। ଆସନ୍ତାକାଲିର ଏଜୁକେସନ୍ ସମିଟ୍ରେ ଅଗରତାଲା ମେଡିକାଲର ଅଧ୍ୟକ୍ଷ ଡକ୍ଟର କମଳକୃଷ୍ଣ କୁଣ୍ଟୁ, ତ୍ରିପୁରା ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ସୁକାନ୍ତ ବଣିକ, ପ୍ରଫେସର ପ୍ରୀତମ ଦାସ, ନ୍ୟାୟାଧୀଶ ୟୁବି ଶାହା ଏବଂ କିଟ୍ର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ବକ୍ତବ୍ୟ ରଖିବେ। ତ୍ରିପୁରା ସମେତ ବିଭିନ୍ନ ରାଜ୍ୟରେ ଏଭଳି ସମ୍ମିଳନୀର ଆୟୋଜନ କରାଯାଉଛି। ରବିବାର ଆସାମ ଗୁଆହାଟୀରେ ଏଜୁକେସନ୍ ସମିଟ୍ ଅନୁଷ୍ଠିତ ହେବ।
मेरा अनुभव है, त्रिपुरा में किट यूनिवर्सिटी इतना आया है, ये जान के हमें बहुत खुशी हुआ। तो त्रिपुरा लोग स्टूडेंट को कुछ काम आएगा और जो थीम उन लोगों ने निकाला है एजुकेशन फॉर ऑल, तो सामंत सर को मेरा तरफ से और त्रिपुरावासी के तरफ से बहुत धन्यवाद देता हूँ और इसको आगे बढ़ लेने के लिए।
ମେସେଜ ସମସ୍ତେ ମାନେ ସମସ୍ତେ ଶିକ୍ଷାଟା ଆମର ଯେମିତି ଗୋଟିଏ ଅପରିହାର୍ଯ୍ୟ ଜିନିଷ, ସେପରି ସମସ୍ତ ଶିକ୍ଷା ପିଲାମାନେ ସମସ୍ତେ ଯେମିତି ଏଜୁକେଟେଡ଼ ହେବେ, ସମସ୍ତ ଅଭିଭାବକ ଓ ତାଙ୍କର ସ୍କୁଲର ସମସ୍ତ ଅଧ୍ୟାପକମାନେ ଜାଣିବା ଦରକାର ଯେ ଏଜୁକେସନ୍ ଆଜିର ଦୁନିଆରେ କେତେ ଇମ୍ପୋର୍ଟାଣ୍ଟ।
देखिए, एक्चुअली जो ये क्लास 9 टू 12 स्टैंडर्ड के लिए जो मतलब अपग्रोइंग स्टूडेंट है, इन लोगों का जो मतलब अभी बेसिकली बेसिक फाउंडेशन क्रिएट करने का टाइम है। तो इस फाउंडेशन को एक्चुअली क्रिएट करने के लिए वो लोग कौन सी दिशा में जाएंगे, उसके लिए ही बेसिकली ये एजुकेशन समिट का मतलब आयोजन किया गया है।
ଶିକ୍ଷାର ମୂଳ ସ୍ରୋତରେ ପ୍ରତ୍ୟେକଙ୍କୁ ପହଞ୍ଚାଇବା ପାଇଁ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ତାହା ଏହି ଏଜୁକେସନ୍ ସମିଟ୍ର ଏକ ଅଂଶ ଭାବେ ପରିଚିତ। ତେଣୁ ବିଭିନ୍ନ ବିଶ୍ୱବିଦ୍ୟାଳୟର ଶିକ୍ଷାବିତ୍, ଛାତ୍ରଛାତ୍ରୀମାନେ ଏହି ଏଜୁକେସନ୍ ସମିଟ୍ରେ ଯୋଗ ଦେବେ ଏବଂ ପ୍ରତ୍ୟେକଙ୍କ ପାଇଁ ଶିକ୍ଷା ଯେଉଁ ଅଭିଯାନ ଡକ୍ଟର ସାମନ୍ତ ଆରମ୍ଭ କରିଛନ୍ତି, ତାର ମୂଳ ତତ୍ତ୍ୱକୁ ସେମାନେ ଆହରଣ କରିବେ। ଆଗରତାଲା ଏବଂ ଆସାମର ଗୁଆହାଟୀଠାରେ ମଧ୍ୟ ଏହି ସମ୍ମିଳନୀ ହେବାକୁ ଯାଉଛି, ଯାହାକି ପ୍ରତିଟି ସ୍ତରରେ ଆଲୋଡ଼ନ ସୃଷ୍ଟି କରିଥିବାରୁ ବିଭିନ୍ନ ଶିକ୍ଷାବିତ୍ମାନେ ଏହାକୁ ନେଇ ଆଲୋଚନା କରୁଛନ୍ତି। ଆଗରତାଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।